ଧୀମା ଶୀତର ଆଗମନ ସହ ଆସି ପହଞ୍ଚିଛି ଆଲୋକର ପର୍ବ ଦୀପାବଳୀ। ଦୀପର ଆଲୋକ ଏବଂ ଚିକମିକ ରଙ୍ଗବେରଙ୍ଗର ଆଲୋକମାଳାରେ ଚମକିବ ଗାଁରୁ ସହର। ଏନେଇ ଘରେ ଘରେ ମଧ୍ୟ ସରିଛି ପ୍ରସ୍ତୁତି। ପ୍ରତ୍ୟେକ ଘରୁ ଛୁଟୁଛି ପିଠା ଓ ମିଠାର ମହମହ ବାସ୍ନା। ଖାଲି ସନ୍ଧ୍ୟାକୁ ଅପେକ୍ଷା। ତେବେ ଦୀପାବଳିକୁ ନେଇ ରହିଛି ଅନେକ ପୌରାଣିକ କଥା। ଉତ୍ତର ଭାରତରେ ଭଗବାନ ଶ୍ରୀରାମଙ୍କ ଜୀବନ କାହାଣୀ ସହିତ ଦୀପାବଳି ଜଡ଼ିତ। ସାବତ ମାଙ୍କ ଷଡ଼ଯନ୍ତ୍ରର ଶିକାର ହୋଇ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଇଥିଲେ। ଆଉ ଆଜି ଦିନରେ ସେ ଅଯୋଧ୍ୟାକୁ ଫେରିଥିଲେ। ତେଣୁ ରାମ, ସୀତା ଓ ଲକ୍ଷ୍ମଣଙ୍କୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟା ନଗରୀକୁ ଦୀପ ଜାଳି ଆଲୋକିତ କରାଯାଇଥିଲା। ସେବେଠାରୁ ଦୀପାବଳି ପାଳନ ହେଉଥିବା ମାନ୍ୟତା ରହିଛି। ସେପଟେ ଦକ୍ଷିଣ ଭାରତରେ କିନ୍ତୁ ଦୀପାବଳିକୁ ନେଇ ଭିନ୍ନ ଏକ ମାନ୍ୟତା ରହିଛି। ସେମାନଙ୍କର ବିଶ୍ୱାସ ରହିଛି ଯେ ଭଗବାନ ଶ୍ରୀକୃଷ୍ଣ ଏହି ଦିନ ନରକାସୁରକୁ ବଧ କରିଥିଲେ ଆଉ ସେହି ଭୟଙ୍କର ରାକ୍ଷସ କବଳରୁ 16,000 ମହିଳାଙ୍କୁ ଉଦ୍ଧାର କରିଥିଲେ। ସେପଟେ ପଶ୍ଚିମ ଭାରତରେ ଏହି ଉତ୍ସବ ଭଗବାନ ବିଷ୍ଣୁ ଓ ରାଜା ବାଳିଙ୍କ କାହାଣୀ ଉପରେ ଆଧାରିତ। ବାଳିଙ୍କ ଅପାର ଶକ୍ତି ଦେବତାମାନଙ୍କ ପାଇଁ ବିପଦ ପାଲଟିଥିଲା। ତେଣୁ ବିଷ୍ଣୁ ତାଙ୍କୁ ଏହି କାର୍ତ୍ତିକ ଅମାବାସ୍ୟା ଦିନ ପାତାଳି କରିଥିଲେ। ଆହୁରି ମଧ୍ୟ ବିଶ୍ୱାସ ରହିଛି, ଦୀପାବଳିରେ ପୂର୍ବପୁରୁଷଙ୍କୁ ମନେ ପକାଯାଇଥାଏ। କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପୂର୍ବପୁରୁଷଙ୍କୁ ଡକାଯାଇଥାଏ। ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସି ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ପୁରୁଷୋତ୍ତମ ଯାଅ, କ୍ଷୀର ଥିଲେ ସର ଖାଅ, 22 ପାହାଚେ କୈବଲ୍ୟ ଖାଇ ଅମୃତ ଦୃଷ୍ଟିରେ ଚାହିଁଥାଅ। ଦୀପାବଳି ଉତ୍ସବର ଅନ୍ୟ ଏକ ପରମ୍ପରା ହେଲା ଉପହାର ଦେଇ ଶୁଭେଚ୍ଛା ଜଣାଇବା। ତେଣୁ ଭିନ୍ନ ଦୃଷ୍ଟିରେ ଦେଖିଲେ ଦୀପାବଳି ହେଉଛି ଉପହାର ଦେବା ଓ ନେବାର ପର୍ବ। ଆମ କଳିଙ୍ଗ ସ୍କ୍ରୋଲ ପରିବାର ପକ୍ଷରୁ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।